ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ପାର୍ଟ 1 ତ ଦେଖି ସାରିଲେନ, ପାର୍ଟ 2 ଯେନ୍ଟାକି କୋଣାର୍କର। ତ ଆଉ ଟିକେ ବ୍ଲଗ୍ ଥିଲା ତାହେଲେ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଲି ଆଉ ସେୟାର କରିଛେଁ। ଆପଣମାନେ ତ ସମସ୍ତେ ଜାଣିଛନ୍, କ୍ଲାସ୍ରେ ତ ସମସ୍ତେ ଏକା ପଢ଼ିଛନ୍, ଯେନ୍ଟାକି ଥିଲା କୋଣାର୍କ ପେଜ୍ରେ ନାଇକେ ସବୁ ଜିନିଷ୍ ପୁରା ଥିଲା, କାଣା ହେଇଥିଲା କାଣା ନାଇଁ, ସବୁ ଜିନିଷ୍ ସେଠୁ ଥିଲା। ତ ସମସ୍ତେ ଏକା ଜାଣିଛନ୍ କୋଣାର୍କ ମନ୍ଦିର ତାର୍ ମାନେ ମୁଣ୍ଡି ମାରିଥିଲେ ଧର୍ମପଦ। ତ 1200 ବଢ଼େଇ ଲାଗିଥିଲେ, ଲେକିନ୍ ମୁଣ୍ଡି ମାରି ନାଇଁ ପାରିଲେ। ସବୁ କାମ ସରିଗଲା, ଲେକିନ୍ ମୁଣ୍ଡି ମାରି ନାଇଁ ପାରୁଥିଲେ। ତ ଯେନ୍ ଦିନ ଧର୍ମପଦ ଯାଇଥିଲେ ତାଙ୍କର ବାପାକେ ଭେଟି, ତ ସେମାନେ କିନି ଚିହ୍ନାର୍ ଲାଗି ବୋଲି ବୁରୋ ଧରିକିରି ଯାଇଥିଲେ। ସମସ୍ତେ ଏଟା ଜାନିଛନ୍ ବୁରୋ। ତ ବୁରୋ ଧରିକିରି ଯାଇଥିଲେ ଆଉ ସେନୁ ତାଙ୍କର ବାପା ଚିହ୍ନିଥିଲେ। ବୁରୋକେ ମାଜା ଯେ ମୋର୍ ଏତେ ଇହାଦେ ମନେ ନାଇଁ ପଡ଼ବାର୍ ବୋଲୁନ୍ ତ, ମାଜା କି ବୁରୋ ଯେ କମେଣ୍ଟରେ କହିବେ ତ କାଣା ଧରିକି ଯାଇଥିଲେ ଯେ। ତ ତାହେରୁ ତାପନେ ଦେଖିଲେ ଆଉ ତାପନେ ମୁଣ୍ଡି ମାରିଥିଲେ। ଆଉ ଯେତେବେଳେ ସମସ୍ତେ କହିଲେ ମୁଣ୍ଡି କିଏ ମାରିଥିବା ବୋଲି କହିବେ ଯେତେବେଳେ ରାଜା ବୋଇଲେ, ତ ସେ ନିଜେ କିନି ତାଙ୍କର 1200 ବଢ଼େଇ ଜୀବନ ରକ୍ଷା କରବାର୍ ଲାଗି ଏକା ମୁଣ୍ଡିନୁ ତାର୍ ମାନେ ଡେଇଁଥିଲେ ସମୁଦ୍ରକେ। ଆଉ ସମୁଦ୍ର କିନି ହେତେବେଳେ ପୁରା କୋଣାର୍କନୁ ଲାଗିକରି ଥିଲା। ଆଉ ଇହାଦେ କିନି 3 କିଲୋମିଟର ଦୂରରେ ରହିଲାନ ପୁରା କିନି। ଚନ୍ଦ୍ରଭାଗାଟା 3 କିଲୋମିଟର ଦୂରେ ଅଛେ। ତ 1200 ବଢ଼େଇ ତାର୍ ମାନେ ରକ୍ଷା କରବାର୍ ଲାଗି ଜୀବନଟା ଏକା ତାପନେ ଡେଇଁକରି ତାର୍ ମାନେ ତାକର୍ ଜୀବନକେ ତ୍ୟାଗ କରିଥିଲେ। ଆଉ ସେଥିର୍ଲାଗି ବୋଲି ସାରା ସାରା ଜୀବନ ଲାଗି ବୋଲି ସେମାନେ ଅମର ହେଇଥିଲେ। ଆଉ ସାରା ଓଡ଼ିଶା ଇହାଦେ ତାହାକୁ ସମସ୍ତେ ମନେ ପକଉଛନ୍, ମନେ ରଖିଛନ୍। ଆଉ ଏଇଟା ଯେନ୍ ଚକ୍ର ନେଇକେ ଇ ଟାଇମ୍ ଦେଖିକିରି ଏକା ସମସ୍ତେ ଆଗୁ ଜାନୁଥିଲେ ଟାଇମ୍ଟା। ଆଉ ଏବେ ସିନା ଘଣ୍ଟା ହେଇଛେ, ଆଗୁ ଉପରେ ଇଟା ଦେଖିକିରି ଟାଇମ୍ଟା ଜଣା ପଡ଼ୁଥିଲା। ଆଉ ସବୁଆଡ଼େ ପୁରା ଯେନ୍ ଚିତ୍ର ମାନେ କରାହେଇଛେ ନାଇକେଁ, ପୁରା ମନ୍ଦିରଟା ଯେନ୍ ନିର୍ମାଣ କରିଛନ୍ ନାଇକେଁ, ବହୁତ ବଢ଼ିଆ ଡିଜାଇନରେ ବହୁତ ବଢ଼ିଆ ହେଇଛେ। ଆଉ ଇହାଦେ ନାଇକେଁ ସବୁଆଡ଼ର ତାର୍ ମାନେ ପଥର ମାନେ ଏନ୍ତା ଭାଙ୍ଗିଗଲା ଭାଙ୍ଗିଗଲା ବାଇ ଅଧା ପଡ଼ି ପଡ଼ି ଗଲାନ। ତ ଫେର୍ ସେଟାକେ ନୂଆଟି କରିବେ କି କେନ୍ତା କରିବେ ମୁଇଁ ତ ନାଇଁ ଜାନି ବୋଲୁନ୍ ତ। ଆଉ ଆପଣମାନେ କେନ୍ କେନ୍ଟା ଜାନିଛନ୍, କାଣା ମୋର୍ ମିଷ୍ଟେକ୍ ହେଇଛେ, କମେଣ୍ଟରେ ମୋର୍ ସିଓର କହିବେ। ଯଦି କେନ୍ଟା ଭୁଲ ହେଇଛେ ବୋଲେ ଏଥିର୍ଲାଗି ମୁଇଁ ଏତେ ବେଲୁ ସରି କହି ନଉଛେଁ। ତ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ତ ଦେଖୁନ୍, ମନ୍ଦିରଟା ବହୁତ ବଢ଼ିଆ ହେଇଛେ ପୁରା, ସତେ ବହୁତ ଭଲ ଲାଗୁଥିଲା। ତ ଏଇଟା ତ ମୋର୍ ଏବାର୍ ଇନକେ ପୁରୀକେ 3-4 ନମ୍ବର ଥରଟା ଆଇଛେଁ। ଫେର୍ କେବେ ଆସ୍ମି ଯେ ଭଗବାନ କେବେ ଡୋରି ଲଗାବେ ଯେ ଫେର୍ ଆସ୍ମୁ, ସବୁଆଡ଼େ ବୁଲବା ବୁଲି କର୍ମୁ। ତ ଦେଖୁନ୍, ଆମେ ସମସ୍ତେ ବୁଲୁଥିଲୁ ଆଉ ସମସ୍ତେ ଫଟୋ ମାନେ ହଉଥିଲେ, ଲେକିନ୍ ମୁଇଁ ଫଟୋ ନାଇଁ ହେଇନ ବୋଲୁନ୍ ତ। ଯେନ୍ଟା ସ୍କ୍ରିନସଟ୍ ମାରି ମାରି ଫଟୋ କରିଛେଁ। କେତେ ଭିଡ଼ିଓ କରବ କି ଫଟୋ କରବ ତ ନାଇଁ ହୁଏ। ଆଉ ତାର୍ ବାପା ବି ସିଆଡ଼େ ନାଇଁ ଥାଇ, ସିଆଡ଼େ ପଲାନ୍। ତ ଭିଡ଼ିଓ ଟିକେ କିଏ ବି ମୋର୍ କରି ନାଇଁ ଲାଗନ୍। ନିଜେ ମୁଇଁ ଏକା ବ୍ଲଗ୍ ବନାସି ଆଉ ନିଜେ ସବୁ ଏଡ଼ିଟିଂ ଫେଡ଼ିଟିଂ ସବୁ ଜିନିଷ୍ ମୁଇଁ ନିଜେ ଏକା କରସି। ତ କେହି ମତେ ସପୋର୍ଟ ନାଇଁ କରନ୍, ସହଯୋଗ ବି ନାଇଁ କରନ୍। ତ ମୋର୍ ମୁଇଁ ଯାହା ପାରସି ସବୁ କରସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ବ୍ଲଗ୍ଟା କମେଣ୍ଟରେ କହିବେ। ତ ଜୟନ୍ତ ଦା କାଁ ହେଲା ଗୋଟେ ଫଟୋ ହେବାର୍ ଲାଗି କାଣା ସମସ୍ତଙ୍କୁ ଡାକୁଥିଲା। ତ ସଭେ କିନି ଇଆଡ଼େ ସିଆଡ଼େ ପଲେଇ ଯାଇଥିଲେ ନ। ଇଆଡ଼େ ସିଆଡ଼େ ଯିଏ ଯାର ବୋଲେ ସେ ଇଆଡ଼େ ବୁଲୁଥିବା, ସେ ସିଆଡ଼େ ବୁଲୁଥିବା, ସବେ ଅଲଗା ଅଲଗା ବୁଲୁଥାନ୍। ତ ହେନ୍ତା ହେସି ନାଇଁ, ସବେ ଏକେ ସାରି ଗଲେ ବି ଫ୍ୟାମିଲି ଫଟୋ ହେମି ବେଲେ ବି ସମସ୍ତଙ୍କୁ ନୁରବାର୍କେ ପଡ଼ୁଛେ। ତ ହେନ୍ତା ହେଇ ଆସି। ତ ନାନୀ ଆଉ ମୁସ୍କାନ ହେଆଡ଼େ କେନ୍ ଆଡ଼େ ଗୋଟେ ଯାଉଛନ୍, ସେମାନେ ବି ବୁଲୁଛନ୍। ଆଉ ମୋର୍ ଝିଅ, ମୋର୍ ମା ସେମାନେ ଗୋଟେ ଗଛଟେ ନା ଅଛି ମଝିରେ, ତ ଦେଖାମି। ତ ସେ ଗଛର ପାଖାପାଖି ସେମାନେ ବସିଥିଲେ। ଆଉ ମୁନି ସୁନି ବି କେନ୍ ଅଛନ୍ ଯେ ମୁଇଁ ନାଇଁ ଦେଖିନ, କାହାକେ ବି ନାଇଁ ଦେଖି, ମୋର୍ ଭାଉଜକୁ କାହାକେ ବି ନାଇଁ ଦେଖି। ମୁଇଁ ବି ଏକଲା ବୁଲୁଥିନି। ଏକଲା ବୁଲିକିରି ମୁଇଁ ଆରାମସେ ବ୍ଲଗ୍ ବନଉଥିନି। ଆର ବର୍ଣ୍ଣ ମୋର୍ ସାଙ୍ଗେ ନାଇଁ ଥାଇ, ତାର୍ ବାପା ସାଙ୍ଗେ ଥିଲେ। ଆଉ ମୁଇଁ ଟିକେ ଜଷ୍ଟ ମୋର୍ ବାପା ସାଙ୍ଗେ ଖାଲି ଫଟୋଟେ ହଁ ବୋଇଲି। ସେନ ଭିତରେ ଫ୍ୟାମିଲି ଫଟୋ ମାନେ କେନ୍ତା ବଢ଼ିଆ ଗ୍ରୁପ୍ରେ ଗ୍ରୁପ୍ ଯେନ୍ ଯାଇଛନ୍ ନିକେ ଫଟୋ ମାନେ ହଉଛନ୍ ବସି ବସି, ବଢ଼ିଆ ଲାଗୁଥିଲା ବି, ଲେକିନ୍ ଆମେ ହେଇ ନାଇଁ ପାରିଲୁ। ତ ଦେଖୁନ୍, ଯେନ୍କେ ଦେଖବା ଏନ୍ତା ଖାଲି ଖାଲି ଥିଲା ଆରାମସେ। ବହୁତ ଭିଡ଼ ବି ହେଇଥିଲେ, ଲେକିନ୍ ଏନ୍ତା ଖାଲି ଖାଲି ବୁଲବାର୍ ଲାଗି ଭଲ୍ ଲାଗ୍ସି ନାଇଁ। ଆଉ ବହୁତ ଭିଡ଼ ହେଇଗଲେ ବା ଯେନ୍ ଜକା ପିଲା ହେସନ୍, ପୁରା ନିଶ୍ୱାସ ନେଇ ନାଇଁ ହୁଏ ଏନ୍ତା ଲାଗ୍ସି। ଆଉ ପୁରୀରେ ଯେନ୍ତା ହଉଥିଲା ତ ହେନ୍ତା ନାଇଁ ହେଇ, ଆରାମସେ ବୁଲି ହଉଥିଲା। ତ ଦେଖୁନ୍, ଇନୁ ଗଛ ତଲେ ଇନ ବସିଛନ୍ ମୋର୍ ଝିଅ, ସେ ଦିଶୁଥିବା ବି ଦେଖୁନ୍, ଦୂରେ ଟିକେ ବସିଛନ୍ ଏଟା। ଆଉ ମୋର୍ ଝିଅ, ମୋର୍ ବାପା ସମସ୍ତେ ଇନ ଅଛନ୍ ଆଉ ବୁଲାବୁଲି କରୁଛନ୍ ଟିକେ ଟିକେ। ତ ତାକର୍ ବି ତାକର୍ ଏଜ୍ ହେଲାନ ଆଉ ଗୋଡ଼ ହାତ ନାଇଁ ପେନ୍ ହୁଏ କି, ଆମର୍ଟା ତ ପେନ୍ ହଉଛେ, ତାକର୍ଟା କାଣା ନାଇଁ ହେବା। ତ ସେ ବସି ପଡ଼ିଥିଲେ। ତମେ ବୋଇଲେ କିନି ବସିଥ ଆଉ ମୁଇଁ ଭିଡ଼ିଓ ଗୁଡ଼ା ଟିକେ କରସି ଝିଅ, ତାର ଯିମା ବେଲି। ଆଉ ଗାଡ଼ି ନିକେ ପଲେଇଲା, ତାର ବସ୍ମୁ। ଆଉ ବାକି ସମସ୍ତେ ମନ୍ଦିର ପଛ ଆଡ଼େ ବୁଲୁଥିଲେ, ଲେକିନ୍ ମୁଇଁ ମନ୍ଦିର ପଛ ଆଡ଼କେ ଆଉ ନାଇଁ ଯାଇନ ବୋଲୁନ୍ ତ। ଏକଲା କେତେ ଆଡ଼େ ବୁଲମି ବେଲି ଆଉ ନାଇଁ ଗଲି ନ। ସବୁଆଡ଼େ ତ ଆର୍ ଭିଡ଼ିଓ ବି କରି ନାଇଁ ହୁଏ, ନିଜେ ବି ଟିକେ ବୁଲବାର୍ ଲାଗି ଇଚ୍ଛା ଲାଗ୍ସି, ନିଜେ ବି ଏନ୍ଜୟ କରବାର୍ ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ଇନୁ ବି ଫଟୋ ହଉଥିଲେ। ତ ମୁଇଁ ଇନ୍କେ ଗଲି ଆଉ ମୁଇଁ ନିଜେ ବି ଗୋଟେ ଫଟୋ ତାର୍ ମାନେ ସେଲ୍ଫିରେ ହେଇଥିନି ବୋଲୁନ୍ ତ। ତ ଦେଖୁନ୍, ମନ୍ଦିର ପୁରା ମସ୍ତ ହେଇଛେ ନାଇଁ? ସମସ୍ତେ ଦେଖୁଛନ୍ ମନ୍ଦିରକେ, ସମସ୍ତେ ବୁଲି ବି ଯାଉଛନ୍। ଯିଏ ଗଲେ ବି ପୁରୀ କୋଣାର୍କ ସମସ୍ତେ ଚନ୍ଦ୍ରଭାଗା, ଉଦୟଗିରି, ଧଉଳଗିରି ଆଉ କାଣା କାଣା ଏନା କହେସନ୍ କେ ନନ୍ଦନକାନନ, ସବୁ ଜିନିଷ୍ ସମସ୍ତେ ବୁଲୁଛନ୍, ଚିଲିକା ଫିଲିକା। ଲେକିନ୍ ମୁଇଁ ସବୁଆଡ଼େ ଦେଖିଲି ନା, ଚିଲିକା ନାଇଁ ଯିବାର୍ ତା।
ଚିଲିକା ଆଉ କାଲିଜାଇ ନିକେ ଦୁଇଟା ଜାଗା ନାଇଁ ଯିବାର୍। ତାର୍ ଯେବେ ବି ଗଲେ ନିକେ ଟାଇମ୍ ନାଇଁ ହୁଏ, ଅନ୍ଧାର ହେଇଯାଏସି ବେଲେ ଆଉ ନାଇଁ ବୋଲସନ୍। ତ ଯେନ୍ ଟୁରିଷ୍ଟ ବସ୍ ନାଇଁ ଅଛି ହେତୁ ଗଲେ ବି ନାଇଁ ବୋଲସନ୍। ତ ପହଲାରୁ ଯେବେ ଇଥର ଯଦି ଭାବିଛେଁ ଯଦି ଯିମୁ ବେଲେ ନିକେ ବୁଲି ବୁଲା ଯିମୁ। ତ ଫେର୍ ଯିବାର୍ ଅଛି ଆମର୍ ପୁରୀ ଆଡ଼େ। ତ ଯଦି ଯିମି ବେଲେ ଫେର୍ ଆପଣମାନଙ୍କ ସାଙ୍ଗେ ସବୁ କିଛି ଫେର୍ ସେୟାର କରିମି, ଯେନ୍ତା ସେୟାର କରିଛେଁ ଏଇଟା। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ଦେଖୁନ୍, ମୁଇଁ ଏନ୍ତେ ଏକା ଫଟୋ ସ୍କ୍ରିନସଟ୍ ମାରିଥିଲି ବୋଲୁନ୍ ତ, ଆଉ ଫଟୋ ନାଇଁ ହେଇନ, ବ୍ଲଗ୍ ବନେଇ ବନେଇ ତାର୍ ମାନେ କରୁଥିନି। ଆଉ ଆର ବର୍ଣ୍ଣବ ସିଆଡ଼େ ଥିଲେ, ଆର ବର୍ଣ୍ଣବକେ ଡାକମି ଯେତେବେଳେ ଫଟୋ ହେମା ବେଲେ ସେମାନେ ଏବେ କାଁ ହେଲା ଯେ ବଡ଼ ହେଲେନ କି ନାଇଁ ବସନ୍, ତାର୍ ବାପା ସାଙ୍ଗେ ବେଶୀ ସାଙ୍ଗ ହେସନ୍, ମୋର୍ ସାଙ୍ଗେ କମ୍ ବୋଲୁନ୍। ତ ମୁଇଁ ଏକଲା ଟିକେ ବୁଲସି, ତ ଏକଲା ହେନ୍ତା ବୁଲସି। ତ ଏକଲା ବୁଲି ବୁଲି ସବୁଆଡ଼େ ଦେଖୁନ୍ ମୁଇଁ ବ୍ଲଗ୍ ବନଉଥିନି। ଆଉ ଯେନ୍ ଯେନ୍ଟା କ୍ୟାପଚର୍ କରିପାରିଲି ସବୁ ଜିନିଷ୍ କ୍ୟାପଚର୍ କରିଛେଁ, ଆଉ ସବୁ ଜିନିଷ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ।
ହାଡ଼େ ଭଟାକେ ଯିବାରଟା। ଇଆଡ଼େ ଯିମା ଆସ। ଯୋ ହାଡ଼େ ଯିମା। ଯିମା କେଁ ଆଡ଼େ ବାବା? ସିଆଡ଼ୁ ବାହାର, ହେ ଆଡ଼ୁ ବାହାରିଲେନ ହେଟା। ହେ ଆଡ଼ୁ ବାହାରିଲେନ। ହେଲା। ଯୋଉ ଆଡ଼େ କାଣା ଫେର୍ ଘିନା ଘିନି କର୍ମା, ଇନୁ କାଁ କର୍ମା ଯୋ। କାଇଁ ଗଲି ଝିଅ ସିନା? ଯୋ, ଆର୍ କାଁ ବସଲ? ସେ ହେ ରେ। ହେଆଡ଼ୁ ଯିମା ପରେ। ଘରକେ ଯିମା ଚାଲ୍। ହଗୋ ଝିଅ, ଇଆଡ଼ୁ ଯିମା ପରେ, ଆଡ଼ୁ ନାଇଁ ସେ ରାସ୍ତା। ଇଆଡ଼ୁ ଏ। ହେଆଡ଼ୁ ରାସ୍ତା ନାଇଁ ନ ପରେ, ଆସ ଇଆଡ଼ୁ, ଇଆଡ଼ୁ। ହଗୋ ଝିଅ, ହେ ଆଡ଼ୁ ଅଛେ ଗୋ, ତୁମେ ଫେର୍ ପଲେଇ ଆଉଛ। ହେଆଡ଼ୁ ରାସ୍ତା ଅଛି, ହେଆଡ଼ୁ ନାଇଁ ଯାଇଦେବା। ହଁ, ତୁମକୁ କାଣା ସେ ରୋଡ ଆସ ହେଆଡ଼ୁ, ହେଆଡ଼ୁ ବୋଲି। ହଁ, ହେନ୍ତା ତ ହେବା ଗୋ ଝିଅ, ଫଟୋ ମାନେ ହେବେ। ଯାହାକେ ଦେଖ ଫଟୋ ମାନେ ହଉଥିବେ। ଯୋ ଯୋ ଯିମା ଯୋ। କଥା ମତ ଦୋଷ ନାଇଁ ତ। ଯିମା ଯୋ। ଏ ବୁଆ, ଯିମା ପରେ। କେ ଜାନେ? ଖେସନ୍ କେଁ ହେଟା? ସେ ପର୍ସ ଘିନି ନାଇଁ ହେଲା କେଁ? ହେଆଡ଼ୁ ନାଇଁ ଯାଇତେ ପାରେ, ହେନୁ ଖାଲି ଏଣ୍ଟ୍ରି ହେ, ଏଇଟା ବାହାରୁଛନ୍ ସବୁ। ହେବାଟୁ ସବୁ ଫେର୍ ଥିବା ଯେ ଝିଅ।
ପାଏନ୍ ହେନୁ ଭରମା କେଁ ପିମା। ଇଏ ପାଏନ୍ ଏନ୍ତା ଲାଗୁଛି। ଆନ୍ ପାଲା କେନ୍ ଭରି ଯାଉଛନ୍ ବି ଅଛି କେଁ? ପଳା ରେ ପଳା, ଇଆଡ଼େ ଅଛି ନୁଚା। ଦୁଇ ଭାଇ କୁ ଖାଲି ଚିନ୍। ଦେଖ ତ। ପିମା ଟିକେ ଟିକେ ପାରା। ଫିଲ୍ଟର ହେଇକିରି ବାହାରୁଥିବା। ଆନ୍ ପିମା ଧରବ। କ୍ୟା ହେଲା ରେ? ରହ ଗୋ, ପିଇ ସାରିଲେ ସିନା ଦେବା ଗୋ। ବିଜରେ ଯେ ଦୁଖିଆ ବସଲେ ନ ଦୁଇଟା ଜାନୁଥିବି।
ଇଆଡ଼େ ଗଲେ ତ ରାସ୍ତା କ୍ଲିୟର ଅଛି। ଗୋଡ଼ ହାତ ମା କେତେ ଯିବା ବାବା।
ଚାଲ ଯାଅ। କାଣା? କାଣା?
ସନ୍ଧ୍ୟା ଦଉ।
ହଁ।
ଯେ ପାରିଲେ କେନ?
ସେ ବାଟୁ ଯିବା ସମାନ ହେଇଛି।
ମନ୍ଦିର କେ।
ଧର ତା ବାବା, ପାଏନ୍ ବୋତଲ। ଫଟୋ ଟିକେ କରୁଛି। ହଁ। ହଁ, ଗୋ, ବାଣ୍ଟିବ।
ସେ କୁଟା ଗୋଟେ।
ହଁ? ହେତ୍କି ହେବା କେଁ ଏନ୍ତା?
चलो, मन देखा तो मैंने सब आगे बढ़ गए।
ସେଇଟା, ହଁ, ଏଟା ହେବା।
20 रुपया, ଦେଖି ଦିଅ, ଦିଅ, ଫଟାଫଟ ଦିଅ, ଫଟାଫଟ ଦିଅ। 160 କିଲୋ, 160 କିଲୋ।
ହେଟା କେତେ ଏଟା?
100 रुपया, 100 रुपया।
ଦିଅ ତ ଗୁଟେ। ଗୁଟେ ଦିଅ। 100 ଟଙ୍କା, 100 ଟଙ୍କା ଉପରେ। ଯେ 100 ଟଙ୍କା କେ ଏତ୍କି କେ ହେବା ଗୋ?
ନା ହୋ, ଆର୍ ଡୋଲେ ଟିକେ ଟିକେ ଦେସ। ଆର୍ ଦଉଛୁ।
କିଲେ? କିଲେ କରିଦେବି?
100 ଟଙ୍କା ବୋଲେ?
ଏ ଆନବା ଏତ୍କି ହେନ୍ତା।
ଏଠି ଲିଆ ଅଛି ରେ, ଖାଲି ରେଟ୍ ରେ।
ହାଁ?
ଲିଆ କର ତ ସେଇଟା ଦିଅ, ବୋଲା।
ହେଟା ଦେଇଛେ ଗୋ। ହେଟା ତ ଭଲା।
ଦିଆ ହେଲା ପରେ ହେଇ। ଏପଟେ ଆସ। ଏପଟେ ସେ ଦିଆ।
କାଣା ଧରବୁ ଯା, ସେ ମିଠା ହେନ୍ତାଟା 1 କେଜି ନେଲେ ହେଇଯିବା ନା।
ହଁ। ଆରେ ଏନ୍ତାରା, ଏନ୍ତାରା।
ହେନ୍ତାଟା ହେନେ ମିଲବା କେଁ ଯେ, ହେନେ ନେମା।
କେନ ଆର୍ ଯିବେ?
ବାଟେ, ବାଟେ ଅଛି ଯେ।
ଦୁଇଟା ଯିବା ଗୋଟେ।
ହଁ, ଚାଲ, 100 ଟଙ୍କା ଦିଅ।
ଏଇଟା ନେବୁ
ଗୋଟେ 50।
ଯୋ ବାପା। ନାଇଁ। ହଉ। ହେଁ? କେତେ ଲେଖା ଏଟା? କେତେ ଲେଖା ଏଟା? ଇଏ ବହେ ଯେତେ ଟଙ୍କା ବେଲେ ନା ଥାଉ ଗୋ। ହଁ, ଥାଉ, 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 ବା। ନାଇଁ, ନାଇଁ, ନାଇଁ। ନାଇଁ ରେ ବା। ଆଉ ଗୋଟେ ଛୁଆ ହେଇଗଲେ। ନାଇଁ, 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 ଥାଉ। ହେତୁ ଆର୍ କେତେ ମୁଲାବ?
ଦେଖନ୍ତୁ ଆଜ୍ଞା, ଦିଦି, ଦେଖିବା ପାଇଁ କଣ ପଇସା ଲାଗୁଛି ଆଜ୍ଞା?
ଦେଖେଇ ସାରିଲୁନ, ଥାଉ।
कुछ नहीं होगा ये चीज़ आप जो माला पे 250।
ଆଉ ଏଇଟା ମାନେ?
ଏଇଟା 250। ଏଇଟା 150।
अच्छा है। पीछे वाला पीस है, पीछे वाला पीस है। कितने का ये?
220।
देने का रेट बताओ।
200 रुपया होगा, 200।
200 ବୋଲେ ଡାଇନୋସର ଗୋଟେ ଦେଖ ନା ଖାଲି।
ଡାଇନୋସର ଏନେ ନାଇଁ ମିଲେ, ଏନେ ମିଲେ।
କେନ? ଚାଲ ଦେଖମା ଆସ।
କଣ?
ହେନୁ ତ ମୋର୍ ଝିଅଟା ପିଇମି ବେଲା ଏଠି ସେ ହେ ଦେ ମୋର୍ ଝିଅ। ମୋର୍ ମା କାହିଁ ହେଲା କି?
ତୋର ମା ଗଲା ସିନା? କାଇଁ?
ଅଟକୁଛ ବୋଲି ଡାକୁଛ, ପଲେଇ ଆସ ଖାଲି ବୋଲେ ମୁଇଁ କେନ୍ତା ଏଟା କିଛି କାମ ନାହିଁ।
ଚାଲ
ଖାଲି ଏତକ ଯୋଉ ଯୋଉ ବୋଲବେ ଘିନଲା ଠାନେ ବୁଆ। ପର୍ସ ମାନେ ଭଲ୍ ଦିଶୁଛେ। କେନ୍ ପର୍ସରେ ରଖିନ୍ତି ରେ? ଏ ଓ ଆରେ କାନଟା ବୋଲୁଥିଲୁ ମୁନି କାଇଁ ହେଲା ରେ? ମଙ୍ଗଳସୂତ୍ର ଟିକେ ଭଲ ଅଛି। ଚେନ୍ ଏଇଟା ସୁଜି ଧାଗା ରଖାଯାଇଛି। ମଙ୍ଗଳସୂତ୍ର କେତେ ଲେଖା? ଏଇଟା କେତେ? ଆଉ କେନ୍ଟା 30? ଏ ଗୀତା ନାନୀ, ଏ ଗୀତା ନାନୀ, 50 ଟଙ୍କାରେ ମଙ୍ଗଳସୂତ୍ର।
ଗଲା ପରେ ନାଇଁ ଯାଉ କେନକେ ଗୋଟେ।
ଆର୍ କେମିତି ଯିବୁ?
ଭୁବନେଶ୍ୱର କେନକେ ଯିବୁ?
ବସ୍ ଗୋଟେ ଯିବୁ, ଭଲ ନା ପାଇବା ଯେ।
ଦେଖ ଦିଦି, କଣ ଦେଖ, ଦେଖ କଣ ଦେଖ ଦିଦି, କମ ରେଟ୍ ପଡ଼ିବ, ନିଅ। ବଢ଼ିଆ ବଢ଼ିଆ ବ୍ୟାଗ୍ ପର୍ସ ନିଅ।
ପର୍ସ ନା କେତେ ଟଙ୍କା ଦେବ? କିଏ ନେବା? କେତେ ଲେଖା ବୋଲଛି ପଚରାଲେ ଜଣା ଯିବା। ମୋରଟା ଛିଡ଼ିଗଲା ଇହାଦେ। ପର୍ସଟେ ନେମି ବୋଲୁଥିଲି। ବଡ଼ଟା ବାବା 250 କେତେ ଲେଖା ବୋଲଛି। ତାର ବାପା କେନ୍ ଗଲେ? ଚାହା ପିଉଛନ୍ ତାର ଗୋଟେ କି
ना, आता त्यांनी मगाशी दाखवलं होतं ना।
ବାଦାମ ସେ ଛୁଆମାନେ ଖାଏସନ୍, ତୁମେ ଖାଏସ ଏଇଟା ମୁସ୍କୁରି। ହଁ, ଚିଆନ ଏଇଟା କାଜୁ। ଚା ପିଇବ ଚା?
ଏଇଟା 220 ଟଙ୍କା। କେତେ?
ଏଇଟା କେତେ ଲେଖା ଏଇଟା?
ହଁ।
ଏ ହାତୀ କେତେ ଲେଖା?
40 ଟଙ୍କା ଗୋଟାକୁ। ନଡ଼ିଆ କତାର ତିଆରି ନାନୀ, ଭାଙ୍ଗିବନି। ଆକୁ ବାଡ଼ା ବାଡ଼ି ବାଡ଼ା ବାଡ଼ି କଲେ ଭାଙ୍ଗିବନି ହେଲା। ମାନେ ଏମିତି ରହିବ, 6 ଦିନ ଦବ, ଗୋଡ଼ ହାତ ସବୁ ରହିବ ହେଲା। ନଡ଼ିଆ କତା ତିଆରି, ଟ୍ରେନ୍ ଚଢ଼େଇ ଦେଲେ ଭାଙ୍ଗିବନି। ବଢ଼ିଆ ଜିନିଷ ନିଅ, ଛୁଆ ଖେଳିବା ପାଇଁ ନିଅ, ବଢ଼ିଆ ଜିନିଷ ନିଅ।
40 ଟଙ୍କା।
40 ଟଙ୍କା ଗୋଟାକୁ। ଆଉ ନିଅ, କଇଁଚ ନିଅ, ଘୋଡ଼ା ନିଅ, ହରିଣ ନିଅ, ହାତୀ ନିଅ, ସବୁ ଗୋଟେ ରେଟ୍। କେତେଟା ନେବ? ଗୋଟେ ନା ଦୁଇଟା?
ଆମେ ଭୂଷା ଡିସପ୍ଲେ କାଠଟା ମିଳୁଛି।
କାଣା ଅଛି ନା?
ଗାଡ଼ି ମଟର କାଠ, JCB, tractor.
ତୋର ବାପା ଏଇଟା ତ।
ବାପା।
ଏଇନେ ସାଙ୍ଗେ ସାଙ୍ଗେ ନୂଆ କାମ ହେଇଛି।
ଆ ଦେ। ଚାହା ପିନା ସାର୍ ଦେଖ ତ। ଡାକି।
ପଡ଼ିଲେ ଭାଙ୍ଗିବନି।
40 ଟଙ୍କା ବୋଲଛ। ନୁହେଁ ସାରା କେ ଚାହା। ଏ ବାବୁ ଲେହେରା ଗୋଟେ କିନି ଦେଇଥା ବୋଲତେ। ଏ ହାତୀ ଏନ୍ତା ମାନେ। ହାତୀ ଗୋ ବାପା, ସେ ଛୁଆର ଲାଗି।
ଚାଲ ଗାଡ଼ି କି ଚାଲ।
ଇ ମାଲିକ କେତେ ଟଙ୍କା?
କେତେ ଏଟା?
କେତେଟା?
50 50, 50।
ତିନିଟା 100 ଦିଅ।
କେତେ ତିନିଟା କେତେ ନା?
ଏ ତାର ନାନୀ ମାନଙ୍କୁ ଗୋଟେ ଗୋଟେ ଦେମି।
ଗୋଟେ ଗୋଟେ गिफ्ट ही दे दे, अच्छा वाला। ये नीचे में घसा रगड़ कुछ खराब नहीं है, ये अच्छा वाला ओरिजिनल है। देखिए मैडम, देखिए।
ହଁ,
ओरिजिनल है।
ହଁ?
ମମ୍ମି।
ତୋର ବାପା କେନ୍ ହେଲେ ରେ? ସେ ତ ସେନ୍ ଚାହା ନେଇ ଆସ। ଏ ତାହେଲେ ନମା ଦେଖ।
ଆଁ?
ଏଇଟା।
କାଲ ଲାଗି ଏଟା?
ତାର ନାନୀ ମାନଙ୍କୁ ଗୋଟେ ଗୋଟେ ଦେବା ବୋଲି।
ଟଟି ଥିନି ଲାଗେ ନା ଏଟା ନା ଛୋଟ ଛୋଟଟା ଯେ।
ଆର୍ କାଁ ଝୋଲ ଲମ୍ବା ତ ପିନ୍ଧସନ୍ ନାଇଁ କେ?
ଟଟି ଥିନି ଲାଗେ।
ଏ हुक ଅଛି ନା, ଏ हुक निकले ପିନ୍ଧା ହେଇ हुक।
ନାଇଁ ବୋ।
ଛୁଆ ମାନଙ୍କଟା ଏଟା ଦେଖୁଛୁ।
ନିଅ।
ଏ ଦେ ହାତୀଟା। ନଡ଼ିଆ।
ହାତୀ କେତେ ଟଙ୍କା ଏଟା?
40 ଟଙ୍କା।
40 ଟଙ୍କା। ନଡ଼ିଆ କଥା ଭାଇ, ଯେମିତି ବୁଲେଇବ ସେମିତି ବୁଲେଇବ, ଭାଙ୍ଗିବନି, ଛିଡ଼ିବନି, କିଛି ହବନି ହେଲା। ହାତ ତିଆରି ଜିନିଷ।
ଆରେ କାଠଟା ଡ୍ରେସ୍ ବି ଅଛି ତା।
ଉପରେ ନେବା, ଉପରେ ନେବା।
ଏଇଟା ଛିଡ଼ି ନେଇଯିବା, ସୂତା ଛିଡ଼ିଲେ ତ ବାହାରି ଯିବା ସବୁ। ଏଇଟା ନି ଟଙ୍କା ଏନ୍ତାଟା।
ଇଆଡ଼େ ଅଛି ସିନା ଆସ। କାଠ ଇଟା କାଣା ରେ?
ଗାଡ଼ି ଏଇ ସାପ ରୋଜ କରବା ଆନ୍ଧ୍ରା।
ଇଟା ମାଛ।
ଆନ୍ଧ୍ରା।
ଏ କେତେ ଟଙ୍କା? ଇଏ ବଢ଼ିଆ ହେଇଛି ଏଇଟା।
ଏ କେତେ ଭାଇନା?
ଏଇଟା କେତେ ଏଇଟା?
ହଁ।
200 ଟଙ୍କା ବଏନା।
ମୋର ବଡ଼ ମା ଏଇଟା ଘିନି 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 ବୋଲୁଥିଲେ,
ଚାଲ। କାତି।
ଘିନି ବୋଲୁଥିଲେ।
ଚାଲ।
ହଉ।
ଇଆଡ଼େ କେହି ହଉଛ? ଗାଡ଼ି ଆମର ରହିଲା ହିଆଡ଼େ।
ଇଆଡ଼େ ବୁଲି ବୁଲିକି ଯିବେ।
ଚଲ।
ଓ 400-500 କିଲୋମିଟର ଯିମା କଣ ହବ?
ବାପସ ଗୋଟେ ଯୋଉ ରେ ବାପ ରେ। ହାଡ଼େ ଚାଲ ଗଲେ ନା ହେଟା ଜି। ତମେ ଆସ। ଚାଲ। ଇଆଡ଼େ ଗାଡ଼ି ଦେଖି ଯାଉଛୁ ଯେ। ଆର ବନ ଆର ଗୋଟେ କେନ୍ ହେଲା? ହେଁ?
ସେଟା କିଏ
କାଣା?
ଦେଖୁଥିଲି।
ହଁ, ଜହର ରେଟ୍ ବୋଲୁଛନ୍।
କେନ୍ଟା ଇଏ?
କାଇ ଯେ ସେହେଟା ମୁଇଁ ଯେନ୍ ଧୋଇଥିଲି ହେନ୍ତାଟା। ଇଟା ଗୋଟେ ଅଛି, ଆର୍ ଗୋଟେ ତାର ବାପା ସାଙ୍ଗେ ଥିବା ଆଗଡ଼ା ହେଟା ଇଏ ଅଛନ୍। କେତେ ଟଙ୍କା ହାତୀ ଗୋଟେ? କେଥିଟେ?
नहीं नहीं बाबू, ये चीना माटी का नहीं है, ये बोरोसिल का है, ये पड़ेगा तो भांगेगा ना। और चीना माटी वाले है देखो, ये सब बाबू चीना माटी ରହିବ।
କେତେ ଟଙ୍କା ଏଇଟା?
କେତେ ଟଙ୍କା ଏଇଟା?
ସେ ଦୁଇଟା।
ହଁ। ହେଟା ନାଇଁ, ସେ ବଡ଼ଟା ତ ମନ ଥିଲା ଏନା ଦେଲେ।
ଆଜ୍ଞା, ବଟନ୍ ଆଣିଲେ।
ବଡ଼ଟା କେନ ଦେଲେ?
ନାଇଁ, ଛୋଟିଆଟା।
ଛୋଟିଆଟା ନାଇଁ, ବଡ଼ଟା ତ କାମ ଥିଲା। ଇନ ବସମା, ଇନ ବସମା। ଆର ପାଇଁ ଗ୍ୟାସ୍ ସବେ ଆଲେ ଯିମା, ଇନ ବସମା। କାଣା? ହେଟା ମୋର୍ ମା ରେ ଗୋ।
ଏକ ଟିକିନ କର୍ମା ଗୋ।
ହେଁ, ଏକ ହେ ଗାଡ଼ିର ପଛାଡ଼େ କରି ଯିମା, ହେନି ଗାଡ଼ି ରଖିଛନ୍ତି ତାର ଆଗେ। ଆର୍ ବସମା ସିଧା ନା ଉତରୁନା ଯେନ୍ ଗୋଟେ ଛିନା ଜାଗା ନଉତରେ ବନମା। ଆଉଛନ୍ ସବେ।
ଘର ପଡ଼ିଗଲେ ଫାଟିଯିବ।
ଇଟା କାଁ କରି ଏନ୍ତା କହିଛନ୍ ଗା? ସୁଇମିଂ ପୁଲ୍ ହେ।
ତ ଆମର୍ ଘିନା ବିକା ଯାଣା ଘିନବାର୍ ଥିଲା, ଆମେ ସମସ୍ତେ ଘିନି ଘିନି ସାଇଲୁ ଆଉ ଫେର୍ ବାହାରି ପଡ଼ଲୁନ ତାର୍ ମାନେ ଯିବାର୍ ଲାଗି। ତ ବାଟା କେନ ଅଟକି ଗୋଟେ ଖାନା ପିନା କର୍ମୁ। ତ ଟାଇମ୍ ବି ହେଇଥିଲା 9:30 ପାଖାପାଖି। ତ ମୋର୍ ବାପା କହୁଥିଲେ ବହୁତ ଲେଟ୍ ହେଲାନ, ଯୋଉ ପଲାମା ଆମେ ଫେର୍ 300-400 କିଲୋମିଟର ଘରକେ ଯିମା ବୋଇଲେ। ତ ହେଥିର୍ଲାଗି ବି ଆମେ ସମସ୍ତେ ପଳେଇଆଇଲୁ। ହେଇ ସାମାନ ସବୁନୁ ଏକା ମିଲ୍ସି, ଏକା ଅଧିକା ରେଟ୍ କେନ ଥିସି, କେନେ କମ୍ ରେଟ୍ ଥିସି। ହେନ୍ତା ପର୍ସ ପୁର୍ସା, ହେନ୍ତା ଚୁଟକି ଫୁଟକି କେନ୍ ଛୁଆମାନଙ୍କର୍ ଲାଗି କାଁ କାଣା ହେନ୍ତା ଘିନା ହେଲା। ଆଉ ବେଶୀ କିଛି ନାଇଁ ଘିନିନ, ମୁଇଁ ତ ହେନ୍ତା କିଛି ନାଇଁ ଘିନି। ଆଉ ବାକି ସମସ୍ତେ ପର୍ସ କି କାଣା ଆଉ ଟିକେ ହେନ୍ତା ସପିଂ କଲେ ଆଉ ତାହିରୁ ଆମେ ଫେର୍ ବାହାରି ପଡ଼ଲୁ। ଆଉ ତ ଆମର୍ ଗାଡ଼ି ଇନ ଅଛି। ତ ଆମେ ଇଆଡ଼େ ଗଲା ବେଲେ ନିକେ ସାପଟେ ବାହାରିଲା ବେଲେ ତ ହେଟା ଫେର୍ ଅଟକି ମୋର୍ ବାପା ଦେଖୁଥିଲେ, ତଲେ ପରେ ବଡ଼ଟେ ସାପ୍ ଥିଲା। ତ ଏତେ ଭିଡ଼ ନୁ ସାପ୍ ବାହାରିଲେ, କେଚଡ଼ା ଜାଗା ମାନଙ୍କୁ ତ ସାପ୍ ଏକା ବାହାରବା। ତ ସାପ୍ ବାହାରିଲା ବୋଇଲେ ତ ହେନୁ ଦେଖୁଥିଲେ। ତ ଆମେ ଇହାଦେ ଗାଡ଼ି ବସିକିରି ପଲାମୁ, ସେନୁ ବାଟେ ଫେର୍ ଅଟକିକିରି କେନ ଗୁଟେ ଖାନା ପିନା କର୍ମୁ। ତ ଇନୁ ପହଲା ଟିଫିନ୍ ଟିକେ କରି ପକାମୁ ବାଟ୍କେ ଗଲେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଆଉ ଯେନ୍ଟା ମିଷ୍ଟେକ୍ ଅଛି, ଯେନ୍ଟା କାଣା ଭୁଲ ହେଇଛି ବେଲେ ମୁଇଁ ସେଥିର୍ଲାଗି ଏତେ ବେଳୁ ସରି କହିନଉଛେ। ତ ବାହାରେ ବୁଲଲା ବେଲେ କେନ୍ଟା ଭଏସ୍ ଓଭର୍ ଦେଇଛେ, କେନ୍ଟା ପୁରା ରିଏଲ୍ ଭଏସ୍ ଅଛି, କେନ୍ଟା ମିଷ୍ଟେକ୍ କଥା ବି କେନ୍ଟା ଥିବା, ତ ସେଥିର୍ଲାଗି ସରି। ତ ତିନି ଥର ସରି କହିଲି ନ। ତ ହେନ୍ତା ହେସି ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିନେବେ।
ଡ୍ରେସ୍ ରଖିଛେ।
ତ ଫ୍ରେଣ୍ଡ, ବ୍ଲଗ୍ଟା ଇନ ଏଣ୍ଡ କରୁଛେଁ।
ଦିନେ ତ ପିନ୍ଧିଥିଲା ଭାତ କୁହା।
ହଁ।
କାହାକେ ଦେଇଦେବ ରେ ଲୁଭେ, କାଣା ରଖିଛ ଯେ ଏଟା?
ନାଇଁ ଗୋ ମା।
ବାକି ଭଲ୍ ଦିଶୁଥିଲା ବା।
ଏଟା ଚିହ୍ନା ନାଇଁ।
ମୁନି ବି ତାଟେ ସେ ମୁସ୍କାନ ବି ରଖିଛେ, ମୁନି ଇ ପରି ବଡ଼ ହେଲେ ପିନ୍ଧବା।
ରଖିଦେଇଛେ ନା।
ତୁଇ ତ ନିଜେ ସରିକି ନିଜେ ସୁବା ଚିରାଂଶୁ ଫେର୍ ଯିବା ଯିବୁ।